ଚମକିବ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ। ଓଡ଼ିଶା ସରକାରଙ୍କର ମୁକ୍ତା ଯୋଜନାରେ ସାମିଲ ହେଲା କୋଦଳା ଏନ୍ଏସି। 18 ଗୋଟି ପ୍ରକଳ୍ପ ନିମନ୍ତେ 1 କୋଟି 29 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 13 ଗୋଟି ୱାର୍ଡ ବିଶିଷ୍ଟ କୋଦଳା ଏନ୍ଏସିର ସୌନ୍ଦର୍ଯ୍ୟକରଣ ପାଇଁ 5T ଅନ୍ତର୍ଗତ ମୁକ୍ତା ଏବଂ ଉନ୍ନତି ଯୋଜନାରେ ଉଦ୍ୟାନ, ରାସ୍ତା, ଚଲାପଥ, ଆଲୋକୀକରଣ, ଖେଳପଡ଼ିଆ ଏବଂ ଡ୍ରେନ୍ ଭଳି ବିଭିନ୍ନ ବିକାଶକୁ ନେଇ ଏକ ପ୍ରସ୍ତାବ ନଭେମ୍ବର 16 ତାରିଖ ଛତ୍ରପୁରଠାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କବିସୂର୍ଯ୍ୟନଗର ସହିତ ଆଲୋଚନା କରି ଏକ ପ୍ରସ୍ତାବ ସରକାରଙ୍କ ପାଖରେ ଉପସ୍ଥାପିତ କରିଥିଲେ। ସମସ୍ତ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିବା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜିର ଆୟୋଜନ କରାଯାଇଛି। ଏଥିରେ ଉପସ୍ଥିତ ଆମର ମିଡ଼ିଆ ବନ୍ଧୁଗଣ, ଆମର କୋଦଳା ଏନ୍ଏସିର ସଜ୍ଜନ ବୃନ୍ଦ, ଆମ ଏସ୍ଏଚ୍ଜି ଗ୍ରୁପର ମା ମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିଥିବେ, ଲଗାତାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ କୋଦଳା ଏନ୍ଏସିର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁ କ୍ଷେତ୍ରରେ କୋଦଳା ଏନ୍ଏସିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ତଳ ଦିନରେ ଆମ ପାଇଁ ଷ୍ଟାଡିୟମର ସାଙ୍କସନ୍ କରିସାରିଛନ୍ତି, ଯେଉଁଟାକି କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ତତ୍ସହିତ ଯେଉଁ ଡେଭଲପମେଣ୍ଟ କାମ, ଆମେ ରୋଡ଼ ଘାଟ ଏ ସବୁ କଥାର ଡେଭଲପମେଣ୍ଟ କାମ କଥା ଯଦି କହିବା, ସବୁକୁ ସେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରିକି ଯେତେବେଳେ କରୋନା ସମୟ ଆସିଲା, ସେତେବେଳେ ମହିଳାମାନଙ୍କୁ ଯେଉଁ ଗୁରୁତ୍ୱ ଦେଇଛନ୍ତି ସିଏ ଅକଥନୀୟ। ତାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ପାଇଁ ୟୁଡବ୍ଲ୍ୟୁଇଆଇର କାର୍ଯ୍ୟକ୍ରମ ହାତକୁ ନିଆଗଲା। ତତ୍ସହିତ ବର୍ତ୍ତମାନ ଆମେ କୋଦଳା ଏନ୍ଏସି ତରଫରୁ ଗୋଟେ ଡେଲିଗେସନ୍ ଯାଇ ଭେଟିଥିଲୁ, 30 ଜଣିଆ ଡେଲିଗେସନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଣାଇଥିଲୁ। ସେଥିରେ ସେ ଆମେ ଅନୁରୋଧ କରିଥିଲୁ, ଆମର ଯେଉଁ ବିଭିନ୍ନ ଯେଉଁ ସୌନ୍ଦର୍ଯ୍ୟକରଣ କଥା କୁହାଯାଉଛି, ବିଭିନ୍ନ କ୍ଷେତ୍ରରେ ଅନ୍ୟ ଏନ୍ଏସି ଅପେକ୍ଷା ଆମେ ଟିକେ ପଛୁଆ ରହିଯାଇଥିଲୁ। ତେଣୁ ସେଥିପାଇଁ ଆମେ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅନୁରୋଧ କରିଥିଲୁ, ସେ ଆଜି ଆମକୁ ମୁକ୍ତା ଯୋଜନା ମାଧ୍ୟମରେ କୋଟିଏ 29 ଲକ୍ଷ, ତା ପରବର୍ତ୍ତୀ ଅବସ୍ଥାରେ ରୋଡ଼ ଘାଟର ଉନ୍ନତିକରଣ ପାଇଁ ମଧ୍ୟ କୋଟିଏ 15 ଲକ୍ଷର ଅନୁଦାନ ଦେଇଛନ୍ତି। ସମୁଦାୟ ପ୍ରାୟତଃ 2.5 କୋଟି ଟଙ୍କାର ଅନୁଦାନ ସିଏ ଆଜି କୋଦଳା ଏନ୍ଏସି ପାଇଁ ଦେଇଛନ୍ତି। ବାସ୍ତବରେ ଇଏ କୋଦଳା ଏନ୍ଏସି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଆମ ସମସ୍ତଙ୍କ ପାଇଁ ଇଏ ଗର୍ବ ଗୌରବର କଥା। ଆମ ଅଞ୍ଚଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଦାୟିତ୍ୱ ନେଉଛନ୍ତି, ଇଏ ଆମ ପାଇଁ ଅତି ଗୌରବର କଥା।